ଜୟ ଜଗନ୍ନାଥ। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର, ଆଜି ଲଘୁଚାପ, 24ରେ ବାତ୍ୟା। ଦେଖନ୍ତୁ, ପ୍ରବଳ ବାତ୍ୟା ଅଛି ବୋଲି ସବୁ ଟିଭି ଓ ନ୍ୟୁଜ୍ରେ କହୁଛି। ମୁଁ ବି ମଧ୍ୟ ଏ ଖବର କହୁଛି। 25ରେ ସ୍ଥଳଭାଗ ଛୁଇଁପାରେ ସିତ୍ରଙ୍ଗ, ଗତିପଥ ଅସ୍ପଷ୍ଟ, ଅଧିକ ବର୍ଷିବ IMD କହିଛନ୍ତି। କେନ୍ଦ୍ରାପଡ଼ାରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗରେ ଛୁଇଁପାରେ, ଏଟା ପାଣିପାଗ ବିଶେଷଜ୍ଞ କହିଛନ୍ତି। 100 କିଲୋମିଟରରୁ କମ୍ ରହିବ ପବନର ବେଗ। 22ରୁ ମତ୍ସ୍ୟଜୀବୀଙ୍କ ସମୁଦ୍ରକୁ ଯିବା ମନା। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତ ପରିଣତ ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ରୂପ ନେବ। ଆସନ୍ତା 24 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସାମୁଦ୍ରିକ ଝଡ଼ ରୂପ ନେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁଆଡ଼େ ରହିବ, କେଉଁ ସ୍ଥଳଭାଗ ସ୍ପର୍ଶ କରିବ, ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି କେତେ ରହିବ, କେତେ ପରିମାଣରେ ବର୍ଷା ହେବ, ସେ ସଂକ୍ରାନ୍ତରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ବାତ୍ୟା ଆମର ବାଂଲାଦେଶକୁ ହେଇପାରେ। ବାଂଲାଦେଶକୁ, ଓଡ଼ିଶାର ତ ଯେହେତୁ ଆମେ ଉପକୂଳବର୍ତ୍ତୀ, ବାଲେଶ୍ୱର ଜିଲ୍ଲା ଯେତିକି ଉପକୂଳବର୍ତ୍ତୀ ଅଛି ସେଥିରେ ବର୍ଷା ହେବ, କିନ୍ତୁ ବାତ୍ୟା ବାଂଲାଦେଶରେ ମାଡ଼ ହେବ ବୋଲି ଜଣାପଡ଼ୁଛି। ଦେଖାଯାଉ। 22 ତାରିଖ ପରେ ଅବପାତ ବାତ୍ୟାର ରୂପ ନେଇପାରେ। ବାତ୍ୟା କେଉଁ ରାଜ୍ୟ ଦେଇଯିବ ତାହାର ପୂର୍ବାନୁମାନ ଏଯାବତ ହୋଇନାହିଁ। ଲଘୁଚାପରେ ପରିଣତ ହେଲା ପରେ ଅଧିକ ସ୍ପଷ୍ଟ ଚିତ୍ର ମିଳିପାରିବ। ଲଘୁଚାପ ବା ଅବପାତର ପରେ ହିଁ ବାତ୍ୟା ଗତିପଥ ସ୍ପଷ୍ଟ କରାଯିବ। 23 ତାରିଖ ସକାଳ ଯାଏ ରାଜ୍ୟର ବଡ଼ ଧରଣର ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଗତିପଥକୁ ଏହା ନେଇକି GFS model ଆକଳନ କରୁଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇପାରେ। ୟୁରୋପିଆନ୍ ମଡେଲ ECMWF କହୁଛି, ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶ ମଧ୍ୟରେ କୌଣସି ବିଟାରେ ସ୍ଥଳଭାଗ ଛୁଇଁପାରେ। ଗତିପଥକୁ ନେଇ ବିଭିନ୍ନ ମଡେଲର ଆକଳନ ଭିନ୍ନ କଥା କହୁଥିବା ବେଳେ ବାତ୍ୟା ନେଇ ପାଣିପାଗ ବିଭାଗ ସତର୍କ ରହିଛି। ଏହା ଉପରେ ଲଗାତାର ନଜର ରଖିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି, ବାତ୍ୟା ଗତିପଥ ଉପରେ କୌଣସି ଆକଳନ କରାଯାଇନାହିଁ। GFS ଏବଂ EMWF ହୋଇଥିବା ସୂଚନା ମଡେଲ ଆଧାରିତ। ଏଭଳି ଅନେକ ମଡେଲ ରହୁଥିବା ବେଳେ ଆମେ ବିଭିନ୍ନ ମଡେଲକୁ ଅନୁସରଣ କରିଛୁ। ଆଗକୁ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିବ ପରେ ସତର୍କତା ଜାରି ରଖାଯାଇଛି। କିନ୍ତୁ ମୁଁ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁଯାୟୀ ଘୂର୍ଣ୍ଣିବଳୟ ବୁଧବାର ସକାଳ 8:30ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ସକ୍ରିୟ ରହିବା ଏବଂ ବାୟୁମଣ୍ଡଳ ମଧ୍ୟଭାଗ ଯାଏ ବ୍ୟାପିଛି। ଆସନ୍ତା 22ରୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗଭୀର ସମୁଦ୍ର ଭାଗରେ ଝଡ଼ ପବନ ଘଣ୍ଟା ପ୍ରତି 45ରୁ 50 55 କିଲୋମିଟର ସର୍ବାଧିକ ଓ ଝଟକା ପବନ 65 କିଲୋମିଟର ଯାଏ ବହିବାର ସମ୍ଭାବନା ରହିଛି। 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ବାରଣ କରାଯାଇଛି। ଚଳିତ ବର୍ଷ ମୌସୁମୀ ଅପସାରଣ ପରବର୍ତ୍ତୀ ଏହା ହେଉଛି ପ୍ରଥମ ବାତ୍ୟା। 2018 ପରେ ଅକ୍ଟୋବର ମଧ୍ୟ ପ୍ରଥମ ବାତ୍ୟା ହେବାକୁ ଯାଉଛି। ବଙ୍ଗୋପସାଗରର ଚଳିତ ବର୍ଷର ଏହି ଦ୍ୱିତୀୟ ସାମୁଦ୍ରିକ ଝଡ଼। ଏହା ପୂର୍ବରୁ ତ ଗତ ମେ ମାସରେ ବାତ୍ୟା ଆସାନି ବଙ୍ଗୋପସାଗରରେ ଘଟି ହୋଇଥିଲା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳନ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଗତିପଥ ତିନୋଟି ଦିଗକୁ ସ୍ପଷ୍ଟ କରୁଛି। 25ରେ ବାତ୍ୟା କେନ୍ଦ୍ରାପଡ଼ା ଦୀଘା ସଂଲଗ୍ନ ଅଞ୍ଚଳରେ ସ୍ଥଳଭାଗ ଛୁଇଁପାରେ। ଦ୍ୱିତୀୟ ସାଗର ଦ୍ୱୀପ ଏବଂ ତୃତୀୟ ବାଂଲାଦେଶ ଚିଟାଗଙ୍ଗ ଏବଂ ଏହା ଆଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହା ପଶ୍ଚିମବଙ୍ଗ ଓ ସଂଲଗ୍ନ ସାଗର ଦ୍ୱୀପ ଆଡ଼କୁ ମୁହାଁଇବାର ସମ୍ଭାବନା ଅଧିକ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି।
ରହିଲି, ନମସ୍କାର।